ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଏକ ହୋଟେଲରେ କାମ କରୁଥିଲେ ନବୀନା। ଏ ପରିସ୍ଥିତିକୁ ଦେଖି ସଞ୍ଜୟ ନିଜର ଘରକୁ ତାଙ୍କୁ ନେଇ ଆସିଥିଲେ, ଝିଅ ଭଳି ରଖିଥିଲେ, ପାଠ ପଢ଼ାଇଥିଲେ, ବଡ଼ ମଣିଷ କରିଥିଲେ। ସଞ୍ଜୟ ଏବଂ ଇଲାଙ୍କର ଏକମାତ୍ର ପୁଅ ଥିବାବେଳେ ନବୀନା ଝିଅର ଅଭାବକୁ ପୂରା କରିଥିଲେ। ଏବେ ପାଳିଥିବା ଝିଅକୁ ସଞ୍ଜୟ ଏବଂ ଇଲା ବାପା ମା ସାଜି ବିବାହ କରିବା ସହିତ କନ୍ୟାଦାନ କରିଛନ୍ତି। ଏ ଖବର ତାଙ୍କୁ ସବୁ ମହଲରେ ଏ ଖବର ପ୍ରସାରିତ ହେବା ପରେ ତାଙ୍କୁ ପ୍ରଶଂସା କରାଯାଇଛି। ନିଜର ନହେଲେ ମଧ୍ୟ ଝିଅଠୁ ବଳି ଭଲ ପାଆନ୍ତି। ଏକ ଗରିବ ଅସହାୟ ଝିଅକୁ ଘରେ ରଖି ନିଜ ଝିଅ ଭଳି ପାଳିପୋଷି ବଡ଼ କରିବା ଆଉ ଏବେ ହାତରୁ ଦୁଇ ହାତ କରିବା ଯେଉଁ ଖବରଟି ସୁନ୍ଦରଗଡ଼ ସହର ରଙ୍ଗାଡିପା ଅଞ୍ଚଳର ଏ ଦମ୍ପତି ସଞ୍ଜୟ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ଇଲାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଛୋଟବେଳେ ଅସହାୟ ନବୀନାକୁ ନିଜ ଝିଅ ଭଳି ପାଳିପୋଷି ବଡ଼ କରିବା ସହିତ ତାର କନ୍ୟାଦାନ କରି ମାନବିକତାର ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଉଭୟ ଦମ୍ପତି। ବାଜା ବାଜୁଛି, ହୁଳହୁଳି ପଡୁଛି, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଜିଠୁ ଠିକ୍ 17 ବର୍ଷ ତଳେ ପାଳିଥିବା ନବୀନାର ବାହାଘର ହୋଇଛି ଆଉ କନ୍ୟାଦାନ କରିଛନ୍ତି ସଞ୍ଜୟ ଏବଂ ଇଲା। ତା ନିଜ ବାପା ମା ନୁହେଁ, ବରଂ ତାକୁ ନୂଆ ଜୀବନ ଦେଇଥିବା ଏହି ବାପା ମା ତାର ବିବାହ କରୁଛନ୍ତି। ନିଜ ଝିଅକୁ ବୈଦିକ ରୀତିରେ ବିବାହ କରିବା ସହିତ ନିଜର ମାନବିକତାର ପରିଚୟ ଦେଇଛନ୍ତି ଏହି ଦମ୍ପତି।
ବହୁତ ଖୁସି ଲାଗିଲା ତାଙ୍କର। ସେମାନେ ମୋତେ ଛୋଟ ବେଲରୁ ମାନେ ଇଏ ଝିଅ କରି ରଖିଥିଲେ ବେଲେ ମୁଇଁ ଚାହୁଁଥିଲି କି ସେମାନେ ମୋର କନ୍ୟାଦାନ କରନ୍ତୁ କହିକିରି।
ମାନେ ଆପଣଙ୍କର ନିଜର ବାପା ବୋଧେ ଅଛନ୍?
ହଁ, ନାଇଁ, ଅଛନ୍ ସମସ୍ତେ, ବାକି ମୁଇଁ ଚାହିଁଲି କି ମାନେ ତାଙ୍କର ସାଙ୍ଗେ ବହୁତ କ୍ଲୋଜ୍ ଅଛନ୍, ତ ମୁଇଁ ଚାହୁଁଥିଲି କି ସେ ମୋର ହିଁ କନ୍ୟାଦାନ କରନ୍ତୁ।
2007ରୁ ସେ ଆମର ଘରେ ଥିଲା। ସେ ଗୋଟେ ବହୁତ ସଂସ୍କାରୀ ଝିଅ। ଆଉ ଆମର ଅସୁବିଧା ସମୟରେ ବି ସେ ବହୁତ ଆମକେ ସାହାଯ୍ୟ କରିଛେ, ଯେନ୍ଟାକି ମୁଇଁ ଭାବୁଛେ ପଇସା ଆକାରରେ ମୁଇଁ ଦେଇ ନି ପାରେ, ମାନେ ମନିଟାରିଲି ତାକେ ସେଟା ସୁଝି ନାଇଁ ହୁଏ। ବୋଲେ ସେ ଗୋଟେ ମୋତେ ଅପରଚ୍ୟୁନିଟି ଦେଲା ଯେ ହଁ, ମାମୁଁ ମାଇଁ କନ୍ୟାଦାନ କରିବେ ବୋଲେ ମୁଇଁ ସେ ସୁଯୋଗଟା ଆଉ ହାତଛଡ଼ା କରବାର୍ ଲାଗି ଇଏ ନାଇଁ ଭାବିଲି। ଆଉ।
ସେ ନିଜେ ଇଚ୍ଛା କଲା। ତା ଇଚ୍ଛା କରିବା ପୂର୍ବରୁ ଆମେ ମା ବାପା ଡିସାଇଡ଼୍ କରିଥିଲୁ ଯେ ସେ ବି ଜୟ ଗୁରୁଦେବ ଆଉ ସେମାନେ ବି ସତ୍ସଙ୍ଗ, ଆଉ ଆମ ସମଧି ଯିଏ ସେ ବି ସତ୍ସଙ୍ଗ। ହେଲେ ଆମେ ଡିସାଇଡ଼୍ କଲୁ ଯେ ସେମାନେ ହିଁ କନ୍ୟାଦାନ କଲେ ଝିଅର ଜୀବନଟା ସୁଖମୟ ହେବ। ସେଥିପାଇଁ ମୁଁ ବହୁତ ଖୁସି।
ସୁନ୍ଦରଗଡ଼ରୁ ଏ କାହାଣୀଟି ସାମ୍ନାକୁ ଆସିଛି, କେମିତି ଗୋଟେ ଝିଅକୁ ଆଣି ପାଳିପୋଷି ବଡ଼ କରିଛନ୍ତି ଦମ୍ପତି ଏବଂ ପରବର୍ତ୍ତୀ ସମୟରେ ବିବାହ ମଧ୍ୟ କରାଯାଇଛି। ଖୁବ୍ ଧୁମଧାମରେ ଏହି ବାହାଘରର ଆୟୋଜନ କରାଯାଇଛି। ନିଜ ପରିବାର, ନୂଆ ପରିବାର ସହିତ ଯୋଡ଼ି ଯେତେବେଳେ ହୋଇଛନ୍ତି ନବୀନା, ସେତେବେଳେ ତାଙ୍କର ଯିଏ ବାପା ମା ତାଙ୍କୁ ଯିଏ ପାଳିପୋଷି ବଡ଼ କରିଛନ୍ତି, କେମିତି ମହାନ ହୃଦୟର ପରିଚୟ ଦେଇଛନ୍ତି, ତାକୁ ଆଜି ସାରା ରାଜ୍ୟ ଦେଖିଛି ଏବଂ ଏ ଘଟଣାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।